ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା ଆପଣମାନେ ନେକ୍ସଟ ନୋଟିଫିକେସନ୍ ପାଇପାରିବେ। ଭାବର ଠାକୁର ସେ କାଳିଆ ସାଆନ୍ତର ଆଜି ଡୋରି ଲାଗିଛି। ଆଜି ତା ପାଖରୁ ଡାକରା ଆସିଛି, ମାନେ ମୁଁ ପୁରୀ ବାହାରିଛି। ୟାର କ୍ଷେତ୍ର ଶ୍ରୀକ୍ଷେତ୍ରରେ ପାଦ ଦେଲା ପରେ ମଣିଷ ତ ଭାବବିହ୍ୱଳ ହେଇ ହିଁ ଯାଏ। ଆଉ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କ'ଣ ଯେ ଦେଖେଇ ପାରିବି, ତା'ର କଳ୍ପନା ମୁଁ ବି କରିପାରୁନି। କାହିଁକି ନା ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ନିଶ୍ଚିତ ଚେଷ୍ଟା କରିବି। ଆଜିର ଏଇ ଛୋଟ ଭିଡ଼ିଓଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଚାଲନ୍ତୁ ପୁରୀ ବୁଲିଯିବା।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ, ମୋ ଦିନ ସରିଯିବ। ତା ନାମ ଗାଇ ଯିବ, ମୋ ଦିନ ସରିଯିବ। ତା ପଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜାଗା ନାଁ କ'ଣ? କଣ? କଣ ତମେ କୁଆଡ଼େ ବୁଲିବାକୁ ଆସିଛ? ପୁରୀ। ପୁରୀ କ'ଣ ପାଇଁ ଫେମସ୍?
କାଳିଆ ବିଷୟରେ କିଛି କହିବାର ଆବଶ୍ୟକତା ହିଁ ନାହିଁ। କିଏ ନ ଜାଣିଛି ତାର 12 ହାତର ନେତ କଥା, ନା କିଏ ନ ଜାଣିଛି ତା 22 ପାହାଚ କଥା। ଖାଲି ଏଠି ହୃଦୟର ଅନ୍ତଃକରଣରୁ ଅନୁଭବ କରିବାର କଥା। ଆଉ ଥରେ ଭକ୍ତିର ସହିତ ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।